ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର ଭିଡ଼ିଓ। ତେବେ ଚାଲନ୍ତୁ, ବ୍ରେକଫାଷ୍ଟରେ ଆଜି ପତଳା ଚକୁଳି ହେଉଛି, ପିଲାମାନେ ଖାଇବେ। ସାର୍ ତ ନାହାନ୍ତି, ପୁରୀ ଯାଇଛନ୍ତି। ତେବେ ଚାଲନ୍ତୁ, କ'ଣ ସବୁ ଦିନ ଯାକ ରୁଟିନ୍ ୱାର୍କ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓକୁ ସ୍କିପ୍ ଜମା ବି କରିବେନି। ସବୁ ଭିଡ଼ିଓ ଦେଖିଲେ ସିନା ଜାଣିବେ ଭିଡ଼ିଓ ଭିତରେ ସବୁ କ'ଣ ଅଛି। ତେବେ ଚାଲନ୍ତୁ, ଭିତରକୁ ଯିବା, ଭିଡ଼ିଓକୁ ଫୁଲ୍ ୱାଚ୍ କରିବା। ତେବେ ଏଠି ଆମେ ଫାର୍ମ ହାଉସ୍କୁ ଯାଇଛୁ ଫୁଲ ତୋଳିବା ପାଇଁ। ଯେହେତୁ କେହି ନାହାନ୍ତି, ବାପା ଆଉ ସାର୍ ନାହାନ୍ତି, ମୁଁ ଆଉ ପୁଅ କିନା ଯାଇଛୁ। ପୁଅ ଭିତରେ ଅଛି, ମୁଁ ଏଠି ଫୁଲ ତୋଳୁଛି।
ଆଜି ଇଭିନିଂରେ ଚାହା ଜଳଖିଆ ଖିଆ ହେଇଥିଲା। ବର୍ତ୍ତମାନ ରାତି 8:45 ହେଲାଣି। ଚାଲନ୍ତୁ ତିଆରି କରିବା ପିଠା। ଆଉ ବିନା ପିଆଜ ରସୁଣରେ, ଯେହେତୁ ଗୁରୁବାର ଆଜି, ବିନା ପିଆଜ ରସୁଣରେ ଆଳୁ କଷା। ତେବେ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କଢ଼େଇରେ ତେଲ ଗରମ କରିଦେଇଛି, ଜିରା ପକାଇଦେବା ପ୍ରଥମେ। ଯେହେତୁ ବିନା ପିଆଜ ରସୁଣରେ, ଟମାଟୋକୁ ଆଗ ପକାଇଦେବା। ତାପରେ ଅଦାକୁ ପକାଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଧନିଆ ଗୁଣ୍ଡ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆଳୁ ସବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇ ଆଳୁକୁ ପକାଇଦେବା। ଏବେ ସେଥିରେ କିଛି କସୁରୀ ମେଥିକି ପକାଇଦେବା। ଏବେ ଆଳୁ ଅଲରେଡ଼ି କଷି ହେଇଗଲାଣି। ଏବେ ପାଣି ଅଳ୍ପ କିଛି ଦେଇଦେବା। ପିଠା ପାଇଁ ତାୱା ଗରମ କରିଦେବା। ଏବେ ତାୱା ଗରମ ହେଇଗଲାଣି, ପିଠାକୁ ଆଣର ଥିକନେସଟା ଯେତେ ପତଳା ହେବ, ପିଠା ସେତେ ପତଳା ହେବ। ଏବେ ଦେଖିଲେ ତ ଥର୍ସଡେ ମର୍ଣ୍ଣିଂରୁ ଇଭିନିଂ ଯାଏ କ'ଣ ସବୁ ରୁଟିନ୍ ୱାର୍କ ରହିଲା। ଆମେ ତ ଆଜି ଘରେ ପୁରା ଏକା, ପିଲାମାନେ ଆଉ ମୁଁ ଅଛି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସ୍କିପ୍ ଜମା ବି କରିବେନି।